ହାଇ ଫ୍ରେଣ୍ଡସ୍, ସୁପ୍ରିମକୋର୍ଟରେ ଏକ ମହତ୍ତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ଅନୁଯାୟୀ କି ଭାରତରେ ଯେତେ ସମସ୍ତ ରାଜ୍ୟ ଅଛି, ସମସ୍ତ ରାଜ୍ୟରେ ଯେଉଁ ସମସ୍ତ ଧାର୍ମିକ ଏବଂ ଭାଷାଭିତ୍ତିକ ଗ୍ରୁପ୍ସ ରହିଛନ୍ତି, ଅର୍ଥାତ୍ ରିଲିଜିୟସ୍ ଏବଂ ଲିଙ୍ଗୁଇଷ୍ଟିକ୍ କମ୍ୟୁନିଟିଜ୍ ରହିଛନ୍ତି, ତ ସେସବୁ ରିଲିଜିୟସ୍ କମ୍ୟୁନିଟିଜ୍ ଏବଂ ଭାଷାଭିତ୍ତିକ କମ୍ୟୁନିଟିଜ୍ ଗୁଡ଼ିକୁ ସେ ମାଇନରିଟିଜ୍ ବା ମେଜରିଟିଜ୍ ଏସବୁ କାହା ଉପରେ ନିର୍ଭର କରେ କି ଏସବୁ ଷ୍ଟେଟ୍ ଉପରେ ହିଁ ନିର୍ଭର କରେ ବୋଲି ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି। ଫ୍ରେଣ୍ଡସ୍, ସୁପ୍ରିମକୋର୍ଟଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ ଅନୁଯାୟୀ କି ଭାରତରେ ସମସ୍ତ ବ୍ୟକ୍ତି, ଭାରତରେ ଯେକୌଣସି ବ୍ୟକ୍ତି ହେଉନା ହେଉ କାହିଁକି, ସେ କୌଣସି ଗୋଟିଏ ରାଜ୍ୟରେ ମେଜରିଟି ହେଇଥିଲେ ଅନ୍ୟ ରାଜ୍ୟରେ ନିଶ୍ଚିତ ଭାବରେ ସେ ମାଇନରିଟି ହିଁ ହେଇଥାଏ। ଅର୍ଥାତ୍ କୌଣସି ରାଜ୍ୟରେ ବହୁ ସଂଖ୍ୟକ ହୋଇଥିବା ସମୟରେ ଅନ୍ୟ କୌଣସି ରାଜ୍ୟରେ ସେ ନିଶ୍ଚିତ ଭାବରେ ଅଳ୍ପ ସଂଖ୍ୟକ ହେଇଥାଇପାରେ। ସମଗ୍ର ଭାରତବର୍ଷରେ ଯେଉଁମାନେ ବହୁ ସଂଖ୍ୟକ, ତା ଅର୍ଥ କି ସେମାନେ ସମସ୍ତ ରାଜ୍ୟରେ ବହୁ ସଂଖ୍ୟକ ବୋଲି ସେମିତି କୌଣସି ମାନେ ନାହିଁ। ତ ସୁପ୍ରିମକୋର୍ଟର ଏଇ ଯେଉଁ ଷ୍ଟେଟମେଣ୍ଟ ଅନୁଯାୟୀ, ତ ଏଇ ଯେଉଁ ମାଇନରିଟି ଷ୍ଟାଟସ୍ କାହାକୁ ଦିଆଯିବ, ସେସବୁ କାହା ଉପରେ ନିର୍ଭର କରେ? ଏସବୁ ରାଜ୍ୟ ଉପରେ ହିଁ ନିର୍ଭର କରେ। ଏହା ହେଉଛି ସୁପ୍ରିମକୋର୍ଟଙ୍କର ମତ। ଫ୍ରେଣ୍ଡସ୍, ମଥୁରାରେ ବାସ କରୁଥିବା ଦେବକୀ ନନ୍ଦନ ଠାକୁର, ଯିଏକି ଜଣେ ପ୍ରସିଦ୍ଧ ଧର୍ମ ପ୍ରଚାରକ, ସେ ସୁପ୍ରିମକୋର୍ଟରେ ଏକ ପିଟିସନ୍ ଦାଖଲ କରିଥିଲେ ଏବଂ ତାଙ୍କର ଏହି ପିଟିସନ୍ ଅନୁଯାୟୀ ଯେମିତିକି ଭାରତରେ ରହିଥିବା ଜୁଡାଇଜିମ୍, ବାହାଇ ଧର୍ମର ଲୋକ ବା ହିନ୍ଦୁ ଧର୍ମର ଲୋକ, କେତେକ ନିର୍ଦ୍ଦିଷ୍ଟ ରାଜ୍ୟ ଅଛି ଯେଉଁଠାରେ କି ସେମାନେ ସେହି ଅଞ୍ଚଳରେ ନିଜର ଶିକ୍ଷାଗତ ସଂସ୍ଥାନକୁ ପ୍ରତିଷ୍ଠା କରିପାରନ୍ତି ନାହିଁ, ଅର୍ଥାତ୍ ସେମାନଙ୍କର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ସେଠାରେ ପରିଚାଳିତ କରିପାରନ୍ତି ନାହିଁ ଏବଂ ନିଜର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍କୁ ମଧ୍ୟ ସେ ସ୍ଥାପନ କରିପାରନ୍ତି ନାହିଁ। ତ ଯେମିତିକି କେତେକ ରାଜ୍ୟ ଅଛି, ଅର୍ଥାତ୍ ଲାଦାଖ, ମିଜୋରାମ, ଲାକ୍ଷାଦ୍ୱୀପ, କାଶ୍ମୀର, ନାଗାଲାଣ୍ଡ, ମେଘାଳୟ, ଅରୁଣାଚଳ ପ୍ରଦେଶ, ପଞ୍ଜାବ ଏବଂ ମଣିପୁର, ଇଏ ହେଉଛି କେତେକ ରାଜ୍ୟ। କାରଣ ଏହି ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ହିନ୍ଦୁ, ବୌଦ୍ଧ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ଜୁଦାଇଜିମ୍ ବା ଧର୍ମର ଲୋକ ହୁଅନ୍ତୁ, ବାହାଇ ଧର୍ମର ଲୋକ ହୁଅନ୍ତୁ, ଏମାନେ ନିଜର ଶିକ୍ଷଣିକ ସଂସ୍ଥାକୁ ସେଠାରେ ସ୍ଥାପନ କରିପାରନ୍ତି ନାହିଁ। କାରଣ ସେସବୁ ଅଞ୍ଚଳରେ ସେହି ନିର୍ଦ୍ଦିଷ୍ଟ ଧର୍ମର ଲୋକଗୁଡ଼ିକ ସାଧାରଣତଃ ସଂଖ୍ୟାଗରିଷ୍ଠ ନୁହନ୍ତି, ସେଠାରେ ସେମାନଙ୍କର ସଂଖ୍ୟା କମ୍ ରହିଛି। ତ ଏହାଦ୍ୱାରା ଯେମିତିକି ସେହି ଯେଉଁ ମାଇନରିଟି ଗ୍ରୁପ୍ ଅଛନ୍ତି, ତ ସେମାନଙ୍କର ଯେଉଁ ରାଇଟ୍ସ ମିଳିଛି ଆମର ଆର୍ଟିକଲ୍ 29 ଆଣ୍ଡ ଆର୍ଟିକଲ୍ 30, ସେଠାରେ ଯେଉଁ ରାଇଟ୍ ମିଳିଛି, ସେହି ରାଇଟ୍ ଅନୁସାରେ ସେମାନଙ୍କର ସେହି ଅଧିକାର ଗୁଡ଼ିକୁ ହନନ କରୁଛି। ତ ଏହି ଯେଉଁ ଆର୍ଟିକଲ୍ 29 ଆଉ ଆର୍ଟିକଲ୍ 30ରେ ରାଇଟ୍ ଗୁଡ଼ିକ କ'ଣ କ'ଣ, ସେ ସମ୍ପର୍କରେ ଆମେ ପରେ ଆଲୋଚନା କରିବା। ଏବେ ଆସନ୍ତୁ ଦେଖିନେବା କି ଭାରତର କେଉଁ ରାଜ୍ୟ ଗୁଡ଼ିକରେ କେଉଁ ଧର୍ମର ଲୋକମାନେ ସାଧାରଣତଃ ବହୁ ସଂଖ୍ୟକ ଏବଂ କେଉଁମାନେ ଅଳ୍ପ ସଂଖ୍ୟକ ଭାବରେ ବସବାସ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ଏ ମ୍ୟାପ୍କୁ ଭଲ ଭାବରେ ଦେଖିବେ, ତ ଆପଣ ଦେଖିପାରିବେ କି ହିନ୍ଦୁମାନେ ସମସ୍ତ ରାଜ୍ୟରେ ବହୁ ସଂଖ୍ୟକ ନୁହନ୍ତି। ତ ଯେମିତି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଆସାମ, ମଣିପୁର, ତ୍ରିପୁରା, ଗୋଆ, ତାମିଲନାଡ଼ୁ, କେରଳ, ଏ ସମସ୍ତ ରାଜ୍ୟରେ ତ ହିନ୍ଦୁମାନେ ବହୁମତରେ ଅଛନ୍ତି। କିନ୍ତୁ କେତେକ ରାଜ୍ୟ ଅଛନ୍ତି, ଯେମିତି ଜାମ୍ମୁ କାଶ୍ମୀର ହେଉ, ଯାହାକୁ ଏବେ ଦୁଇଟି ୟୁନିୟନ୍ ଟେରିଟୋରିଜରେ ପରିଣତ କରାଯାଇଛି, ତଥାପି ସେ ୟୁନିୟନ୍ ଟେରିଟୋରିଜରେ ମଧ୍ୟ ହିନ୍ଦୁମାନେ ବହୁ ସଂଖ୍ୟକ ନାହାନ୍ତି। ପଞ୍ଜାବରେ ହିନ୍ଦୁମାନେ ବହୁ ସଂଖ୍ୟକ ନୁହନ୍ତି। ସେହିଭଳି ଭାବରେ ଅରୁଣାଚଳ ପ୍ରଦେଶରେ ମଧ୍ୟ ହିନ୍ଦୁମାନେ ବହୁ ସଂଖ୍ୟକ ନୁହନ୍ତି। ମେଘାଳୟ, ନାଗାଲାଣ୍ଡ, ମିଜୋରାମ ଏବଂ ଯେମିତିକି ଲାକ୍ଷାଦ୍ୱୀପ, ଏ ଅଞ୍ଚଳରେ ମଧ୍ୟ ହିନ୍ଦୁମାନେ ବହୁ ସଂଖ୍ୟକ ନୁହନ୍ତି। ତ ହିନ୍ଦୁମାନେ ସାଧାରଣତଃ ସାରା ଯଦି ଆମେ ପୁରା ଦେଖିବା, ପୁରା ସମଗ୍ର ଭାରତର ଯଦି ଗୋଟେ ହୋଲ୍ ଭାବରେ ଆମେ ନେବା, ତ ହୋଲ୍ ଇଣ୍ଡିଆରେ କେବଳ ହିନ୍ଦୁମାନେ ହିଁ ବହୁମତ। କିନ୍ତୁ ଯଦି ଆମେ ତାକୁ ଷ୍ଟେଟ୍ ଲେଭେଲରେ ଦେଖିବା, ତ ଷ୍ଟେଟ୍ ଲେଭେଲରେ ହିନ୍ଦୁମାନେ ସମସ୍ତ ରାଜ୍ୟରେ ବହୁମତରେ ନାହାନ୍ତି ବା ବହୁ ସଂଖ୍ୟକ ନୁହନ୍ତି। ତେଣୁ ହିନ୍ଦୁମାନେ ସାଧାରଣତଃ ମେଜରିଟି ଅଛନ୍ତି କେତେକ ନିର୍ଦ୍ଦିଷ୍ଟ ରାଜ୍ୟରେ, କିନ୍ତୁ ଭାରତର ସମସ୍ତ ରାଜ୍ୟରେ ହିନ୍ଦୁମାନେ ମେଜରିଟିରେ ନାହାନ୍ତି। ତାହେଲେ କିନ୍ତୁ ଯଦି ଆମେ ଭାରତରେ କେଉଁମାନେ ମେଜରିଟି ବୋଲି କୁହାଯାଏ, ତ ସାଧାରଣତଃ କୁହାଯାଏ କି ଭାରତରେ ହିନ୍ଦୁମାନେ ହିଁ ମେଜରିଟିରେ ଅଛନ୍ତି। କିନ୍ତୁ ଅନ୍ୟ କେତେକ ରାଜ୍ୟ, ଯେମିତିକି ଜାମ୍ମୁ କାଶ୍ମୀର ହେଉ, ମେଘାଳୟ ହେଉ, ନାଗାଲାଣ୍ଡ ହେଉ, ମିଜୋରାମ ହେଉ, ପଞ୍ଜାବ ହେଉ, ତ ଏ ସମସ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ହିନ୍ଦୁମାନେ ବହୁ ସଂଖ୍ୟକ ନୁହନ୍ତି, ହିନ୍ଦୁମାନେ ଏଠାରେ ମେଜରିଟିରେ ନାହାନ୍ତି। ତ ଏଠାରେ ସାଧାରଣତଃ ମାଇନରିଟିଜ୍ ରାଇଟ୍ସ କାହାକୁ ମିଳିଛି? ତ ସାଧାରଣତଃ ହିନ୍ଦୁମାନଙ୍କୁ ଭାରତରେ କୌଣସି ରାଜ୍ୟରେ ମାଇନରିଟିର ଷ୍ଟାଟସ୍ ମିଳିନାହିଁ। ତ କେବଳ ମାଇନରିଟିର ଷ୍ଟାଟସ୍ ମିଳିଛି ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ବୁଦ୍ଧିଷ୍ଟ, ଜୈନ, ଇହୁଦୀ, ପାର୍ସୀ ଏବଂ ଯେଉଁ ବାହାଇମାନଙ୍କୁ। ତ ହିନ୍ଦୁମାନେ କିନ୍ତୁ କେତେକ ରାଜ୍ୟରେ ମାଇନରିଟିରେ ରହିଥିବା ସତ୍ତ୍ୱେ ବା ସେମାନଙ୍କୁ ସମଗ୍ର ଭାରତରେ ମାଇନରିଟିର ଷ୍ଟାଟସ୍ ମିଳିନାହିଁ। ତ ରାଜ୍ୟ ଭିତରେ ସେମାନଙ୍କୁ ମଧ୍ୟ, ହିନ୍ଦୁମାନଙ୍କୁ ମାଇନରିଟିର ଷ୍ଟାଟସ୍ ମିଳେ ନାହିଁ। ଏ କ୍ଷେତ୍ରରେ ଯେଉଁମାନେ ଅନ୍ୟ ରାଜ୍ୟ ଗୁଡ଼ିକରେ ମାଇନରିଟିରେ ରହିଛନ୍ତି, ସେମାନଙ୍କୁ ଅନେକ ସମୟରେ ଅନେକ ସମସ୍ୟା ଭୋଗ କରିବାକୁ ପଡ଼ିଥାଏ। ଅର୍ଥାତ୍ ମାଇନରିଟିରେ ଯେଉଁ କମ୍ୟୁନିଟିର ଲୋକମାନେ ରହିଛନ୍ତି, ସେମାନଙ୍କୁ କେତେକ ବିଶେଷ ସୁବିଧା ସୁଯୋଗ ମିଳିଥାଏ। ଆଉ ସେସବୁ ସୁବିଧା ସୁଯୋଗ ସାଧାରଣତଃ ଯେଉଁ ହିନ୍ଦୁମାନଙ୍କୁ ସବୁ ରାଜ୍ୟରେ ମିଳିପାରିନଥାଏ। ତ ହିନ୍ଦୁମାନେ ଯଦି ଉତ୍ତରପ୍ରଦେଶରେ ମେଜରିଟିରେ ଅଛନ୍ତି, କିନ୍ତୁ ସାଧାରଣତଃ ଦେଖାଯାଏ ମେଘାଳୟରେ ସେମାନେ ମେଜରିଟିରେ ନାହାନ୍ତି। କିନ୍ତୁ ସମଗ୍ର ରାଷ୍ଟ୍ର ଦୃଷ୍ଟିରୁ ଦେଖାଗଲେ ସାଧାରଣତଃ ହିନ୍ଦୁମାନେ ମାଇନରିଟିରେ ନାହାନ୍ତି, କିନ୍ତୁ ମେଜରିଟିରେ ଥିବା ସମୟରେ କିନ୍ତୁ କେତେକ ନିର୍ଦ୍ଦିଷ୍ଟ ରାଜ୍ୟରେ ସେମାନେ ମାଇନରିଟି ହେଇଯାଉଛନ୍ତି। ତ ଏହାଦ୍ୱାରା ଯେମିତି ଆମର ଆର୍ଟିକେଲ 29 ଏବଂ ଆର୍ଟିକେଲ 30ରେ ଏହା ଯେଉଁ ଅଧିକାର ମିଳିଛି କି ସେମାନେ ନିଜର ମାଇନରିଟି ମାନେ ତାଙ୍କର ଶିକ୍ଷଣ ସଂସ୍ଥା ସ୍ଥାପନ କରିପାରିବେ, ତ ସେସବୁ ଅଧିକାର ଗୁଡ଼ିକ ସାଧାରଣତଃ ହିନ୍ଦୁମାନଙ୍କୁ ମିଳିନାହିଁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଲି, ଏବେ ଆମର ଭାରତର ଯେଉଁ ଆର୍ଟିକେଲ 29 ଏବଂ 30 ଅନୁସାରେ ମାଇନରିଟିଜ୍ ମାନଙ୍କୁ କେତେକ ବିଶେଷ ଅଧିକାର ମିଳିଛି କି ସେମାନେ ଯେମିତିକି ଭାରତରେ ନିଜସ୍ୱ ଶିକ୍ଷଣ ସଂସ୍ଥାକୁ ସ୍ଥାପନ କରିପାରିବେ, ତାହାକୁ ପରିଚାଳନା କରିପାରିବେ। କିନ୍ତୁ ସାଧାରଣତଃ ଏସବୁ ଷ୍ଟାଟସ୍ ଗୁଡ଼ିକ ବା ଏସବୁ ଅଧିକାର ଗୁଡ଼ିକ ମେଜରିଟି ମାନଙ୍କୁ ମିଳିନାହିଁ। ଆଉ ମାଇନରିଟିକୁ ଅନ୍ୟ ଏକ ଷ୍ଟାଟସ୍ ମିଳିଛି କି ଅନ୍ୟ ଏକ ଅଧିକାର ମିଳିଛି, ସେମାନେ ନିଜର ସୁରକ୍ଷା ପାଇଁ ସାଧାରଣତଃ କ୍ଲେମ୍ କରିପାରିବେ ଏବଂ ନିଜର ସୁରକ୍ଷା ପାଇଁ ସରକାରଙ୍କ ନିକଟରୁ ଯଥେଷ୍ଟ ପରିମାଣରେ ଅର୍ଥ ମଧ୍ୟ ସେମାନେ ସାଧାରଣତଃ ସେମାନଙ୍କୁ ଆଲୋକେଟ୍ କରାଯାଇପାରିବ। ତ ଆର୍ଟିକାଲ 29 ଆଉ 30ରେ ସାଧାରଣତଃ ଏସବୁ ଅଧିକାର ଗୁଡ଼ିକ ମେଜରିଟି ମାନଙ୍କୁ ମିଳିନାହିଁ। କିନ୍ତୁ ଭାବନ୍ତୁ ତ, ଯେମିତିକି ଯେଉଁ ଆମେ ଯେମିତି କହିଲେ ମେଘାଳୟ ହେଉ, ମିଜୋରାମ ହେଉ, ଜାମ୍ମୁ କାଶ୍ମୀର ହେଉ, ପଞ୍ଜାବ ହେଉ, ସେଠାରେ ରହିଥିବା ଯେମିତି ହିନ୍ଦୀ, ସରି, ହିନ୍ଦୁ ବା ଅନ୍ୟ କୌଣସି ଧର୍ମର ଯେଉଁମାନେ କି ମାଇନରିଟିରେ ଅଛନ୍ତି, ତ ସେମାନେ ସାରା ଭାରତବର୍ଷରେ ମେଜରିଟି ହେଇପାରନ୍ତି। କିନ୍ତୁ ସାଧାରଣତଃ ସେଇ ପର୍ଟିକୁଲାର ଷ୍ଟେଟ୍ରେ ସେମାନେ ମାଇନରିଟିରେ ଅଛନ୍ତି, କିନ୍ତୁ ତଥାପି ସେମାନଙ୍କୁ ମେଜରିଟି ବୋଲି କୁହାଯାଉଛି। ତ ଏହା କୁହାଯାଏ ଯେମିତିକି ହିନ୍ଦୁମାନେ ସାଧାରଣତଃ ଭାରତବର୍ଷର ଅନେକ ଗୁଡ଼ିଏ ରାଜ୍ୟରେ ମାଇନରିଟି ଭାବରେ ଅଛନ୍ତି। ଯେମିତିକି ସାଧାରଣତଃ ଲାଦାଖରେ ହିନ୍ଦୁମାନେ ମାତ୍ର 1%। ତ ସେମିତି ମିଜୋରାମରେ 2.75%, ଲାକ୍ଷାଦ୍ୱୀପରେ 2.77%, କାଶ୍ମୀରରେ 8.74%, 8.74% ନାଗାଲାଣ୍ଡରେ, 11.52% ମେଘାଳୟରେ, 29% ଅରୁଣାଚଳ ପ୍ରଦେଶରେ, 38.49% ପଞ୍ଜାବରେ, 41.29% ମଣିପୁରରେ। ତ ଏ ସମସ୍ତ ରାଜ୍ୟରେ ସାଧାରଣତଃ ହିନ୍ଦୁମାନେ ମାଇନରିଟିରେ ଅଛନ୍ତି। କିନ୍ତୁ ତଥାପି ସାଧାରଣତଃ ରାଷ୍ଟ୍ରୀୟ ଦୃଷ୍ଟିରୁ ସେମାନେ ହିନ୍ଦୁମାନଙ୍କୁ ମେଜରିଟିରେ ଗ୍ରହଣ କରାଯାଇଥିବା ଦୃଷ୍ଟିରୁ ସେ ହିନ୍ଦୁମାନେ ସାଧାରଣତଃ ସେ ସମସ୍ତ ରାଜ୍ୟରେ ନିଜର ସମସ୍ତ ଅଧିକାରରୁ ସାଧାରଣତଃ ବଞ୍ଚିତ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଭାରତବର୍ଷରେ କେଉଁମାନେ ମେଜରିଟି ଆଉ କେଉଁମାନେ ମାଇନରିଟି, ଏହାକୁ କିଏ ଡିକ୍ଲେୟାର କରୁଛି? ସାଧାରଣତଃ ଭାରତବର୍ଷରେ ଏହାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥାଏ କି କେନ୍ଦ୍ର ସରକାର ସାଧାରଣତଃ ଏହି ନିର୍ଣ୍ଣୟ ନେଇଥାଏ କି ସାଧାରଣତଃ ଭାରତରେ କେଉଁମାନେ ସଂଖ୍ୟାଗରିଷ୍ଠ ଏବଂ କେଉଁମାନେ ସଂଖ୍ୟାଲଘୁ। ତ ସାଧାରଣତଃ ଯେମିତି ଆମର National Commission for Minorities Act 1992 ରହିଛି, ତାହାରି ଆଧାରରେ ସାଧାରଣତଃ କେନ୍ଦ୍ର ସରକାରଙ୍କୁ ସମ୍ପୂର୍ଣ୍ଣ ପାୱାର ମିଳିଛି କି ସେ କେନ୍ଦ୍ର ସରକାର ଘୋଷଣା କରିପାରିବେ କେଉଁମାନେ ଭାରତରେ ସଂଖ୍ୟାଲଘୁ ଏବଂ କେଉଁମାନେ ଭାରତରେ ସଂଖ୍ୟାଗରିଷ୍ଠ। ଫ୍ରେଣ୍ଡସ୍, ଗୋଟେ କେସ୍ ଥିଲା ଯାହାକି TMA ପାଇ କେସ୍ ବୋଲି କୁହାଯାଏ। ତ ଏହି କେସ୍ ଅନୁସାରେ ଆର୍ଟିକେଲ 30ର ଉଦ୍ଦେଶ୍ୟ ହେଉଛି ମାଇନରିଟିଜ୍ ମାନଙ୍କର ଅଧିକାର ଗୁଡ଼ିକୁ ସୁରକ୍ଷା ଦେବା, ଏହା କହିଥିଲେ ଆମର ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ଆହୁରି ମଧ୍ୟ ଏହା ଆଡ଼୍ କରିଥିଲେ କି ଭାରତରେ ଯେଉଁ ରିଲିଜିୟସ୍ ଏବଂ ଲିଙ୍ଗୁଇଷ୍ଟିକ୍ ମାଇନରିଟିଜ୍ ଅଛନ୍ତି, ସେମାନଙ୍କୁ ଷ୍ଟେଟ୍ ୱାଇଜ୍ ସେମାନଙ୍କୁ କନସିଡର କରିବା ଉଚିତ ଆଉ ଷ୍ଟେଟ୍ ୱାଇଜ୍ ସେମାନଙ୍କୁ ହିଁ ସାଧାରଣତଃ ପ୍ରାଧାନ୍ୟ ପ୍ରାସଙ୍ଗିକତା ଦେବା ଉଚିତ ବୋଲି ସୁପ୍ରିମକୋର୍ଟ କହିଥିଲେ। ତ ବର୍ତ୍ତମାନ ଯଦି ଆମେ ଦେଖିବା ଭାରତରେ ମାଇନରିଟିଜ୍ କେଉଁମାନେ, ତ ସାଧାରଣତଃ ଭାରତରେ ବର୍ତ୍ତମାନ ମାଇନରିଟି ହେଉଛନ୍ତି ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ବୌଦ୍ଧ, ଜୋରାଷ୍ଟ୍ରିଆନ ଏବଂ ଜୈନ। ଜୈନମାନଙ୍କୁ ଲାଷ୍ଟ 2014 ମସିହାରେ ଲାଟେଷ୍ଟ ଜୈନମାନଙ୍କୁ ମାଇନରିଟିଜ୍ର ଷ୍ଟାଟସ୍ ମିଳିଛି। ଆଉ ଜୈନ, ଜୋରାଷ୍ଟ୍ରିଆନ, ବୌଦ୍ଧ, ଖ୍ରୀଷ୍ଟିଆନ, ମୁସଲିମ ଏବଂ ଶିଖ, ଏମାନେ ଭାରତରେ ନିଜର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ତିଆରି କରିପାରିବେ। ତ ଏମାନଙ୍କୁ ଭାରତରେ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ରହିବାର ମଧ୍ୟ ସେମାନଙ୍କୁ ରାଇଟ୍ସ ମିଳିଛି। ଫ୍ରେଣ୍ଡସ୍, ତ ଆମର ଯେଉଁ ଭାରତର ସମ୍ବିଧାନର ଆର୍ଟିକଲ 29 ଅନୁସାରେ ତ ମାଇନରିଟିଜ୍ ମାନଙ୍କୁ କେତେକ ବିଶେଷ ସୁବିଧା ସୁଯୋଗ ମିଳିଛି କି ଯେମିତି ଭାରତର ଯେକୌଣସି ଅଞ୍ଚଳରେ ଯଦି କୌଣସି ମାଇନରିଟିଜ୍ ରହୁଛନ୍ତି, ତ ସେମାନଙ୍କର ଯେଉଁ ଭାଷା, ସଂସ୍କୃତି, ସେମାନଙ୍କର ଲିପି, ଏସବୁକୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା କରାଯିବ। ଆଉ ଏହା ସହିତ ସେମାନଙ୍କୁ ନିଜର ଧାର୍ମିକ ଶିକ୍ଷା ସଂସ୍ଥାନ ମଧ୍ୟ ତିଆରି କରାଯିବାର ମଧ୍ୟ ଅଧିକାର ମିଳିଛି। ଆଉ ଏହା ବ୍ୟତୀତ ମାଇନରିଟିଜ୍ ମାନଙ୍କୁ ମଧ୍ୟ ସେମାନଙ୍କୁ ଭାଷାଗତ ମାଇନରିଟିଜ୍ ଭାବରେ ମଧ୍ୟ ବା ଲିଙ୍ଗୁଇଷ୍ଟିକ୍ ମାଇନରିଟିଜ୍ ଭାବରେ ମଧ୍ୟ ସୁରକ୍ଷିତ ଦିଆଯିବାର ପ୍ରତିଶ୍ରୁତି ମିଳିଛି ଆର୍ଟିକଲ 29 ଅନୁସାରେ। ଫ୍ରେଣ୍ଡସ୍, ଏ ଆର୍ଟିକଲରେ ସୁପ୍ରିମକୋର୍ଟର ମଧ୍ୟ ଏକ କ୍ଲାରିଫିକେସନ୍ ରହିଛି କି ସୁପ୍ରିମକୋର୍ଟ କହିଛନ୍ତି କି ଏଇ ଯେଉଁ ଆର୍ଟିକଲ 29ର ଉଦ୍ଦେଶ୍ୟ, ଏହା କେବଳ ମାଇନରିଟିଜ୍ ମାନଙ୍କ ମଧ୍ୟରେ ସୀମିତ ନୁହେଁ, ଏହାକୁ ମଧ୍ୟ ମେଜରିଟି ମାନଙ୍କୁ ମଧ୍ୟ ଏଥିରେ କିଛି ସୁବିଧା ସୁଯୋଗ ମିଳିବ। ଆଉ ଏଥିରେ ଯେଉଁ ବ୍ୟବହାର କରାଯାଇଛି ୱାର୍ଡ଼ ସେକ୍ସନ୍ ଅଫ୍ ସିଟିଜେନ୍ସ, ଅର୍ଥାତ୍ in the article includes minorities as well as majority, ଅର୍ଥାତ୍ ଏଥିରେ ମାଇନରିଟି ମାନଙ୍କ ସହିତ ମେଜରିଟିଜ୍ ମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି।
ଆଉ ଫ୍ରେଣ୍ଡସ୍, ଆର୍ଟିକଲ 30ରେ ସାଧାରଣତଃ ମାଇନରିଟିଜ୍ ମାନଙ୍କର ନିଜସ୍ୱ ଶିକ୍ଷା ସଂସ୍ଥାନ ବା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନକୁ ଏଷ୍ଟାବ୍ଲିଶ କରିବାର ଅଧିକାର ଦିଆଯାଇଛି। ଆଉ ଏଇ ଯେଉଁ ଅଧିକାର, ଏହା କେବଳ ମାଇନରିଟିଜ୍ ମାନଙ୍କୁ ଦିଆଯାଇଛି, ଅର୍ଥାତ୍ ଏଥିରେ ମେଜରିଟି ମାନଙ୍କୁ କୌଣସି ଅଧିକାର ମିଳିନାହିଁ।